କୁକୁରପେଟା ଗ୍ରାମର ଗୋପୀନାଥପୁର ସାହିରେ ନୂଆ ଗାଁ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। କୌଣସି ଭାଇ ମଦ୍ୟପାନ କରି ଗଣ୍ଡଗୋଳ କରିବେ ନାହିଁ। ଏ ନୂଆ ଗାଁ ଦଣ୍ଡ ନୃତ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଏ ଦେଖିବା ହେବେ। ଓ ସରୁ, ଏଟା ଦଣ୍ଡଯାତ୍ରା ହଉଛି, ରାସ୍ତା ଅପରିଷ୍କାର ହେଇଯାଇଛି। ଆରେ ଝାଡୁ ମାରିଦବା, ଝାଡୁ ବାଲା କେତେ ଆସିବ? ହିନ୍ଦା ହିନ୍ଦା ଦାଗିଡ଼ି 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 ଦାଗିଡ଼ି। ଓ ସରୁ, ଅଳିଆ ଡାକ ଡାକି ଗଲି ଦେଲି ଅଳିଆ ରଖନା ଗାଁ ପକା ଗୁଣ୍ଡ ସବୁ ଦେଖିପାରିବ। ଧିଟା ତିନ୍ଦା ଧିଟା ତିନ୍ଦା ଧିଟା ତିନ୍ଦା। ଓ ସରୁ, ସମୟ ହେଇଗଲା ନା? ମୁଁ ଗୀତ ପଦ ଗାଉଛି, ତମେ ଢୋଲଟା ଭଲି ଠୁକିବ। ଆଉ ଏ ଝାଡୁଦାର ଝାଡୁ ଧରି, ଏ ଝାଡୁଦାର ଝାଡୁ ଧରି ଦେଖ ଯାଉଛି ହୋ, ଝାଡୁଦାର ଝାଡୁ ଧରି। ଏ ଝାଡୁ କରି କରି ଢୁକେ, ଏ ଝାଡୁ କରି କରି ଢୁକେ, ଢୁକେ ପିଉଛି ହୋ, ଝାଡୁଦାର ଝାଡୁ ଧରି। ନାମ ନାମ ମୋର ନୂଆ ଗ୍ରାମରେ ଘର। ନାମ ନାମ ମୋର ନୂଆ ଗ୍ରାମରେ ଘର। ବୁଲିଏ ପରା।
ବିଛା।
ଏ ମତେ କିଏ ଡାକିଲା କିରେ?
କିରେ, ଏଇ ପଟକୁ ଟିକେ ଅନଉନୁ।
ଏ କିଏ ବେ ତୁଇ?
କିଏ ବେ ତୁଇ?
କିଏ?
କିରେ, ତମର ଭାଷା ଠିକ ନାହିଁ ରେ।
କିଏ?
ଚିହ୍ନିବାକୁ ପାରୁନୁ ନାଇଁ?
ପ୍ରଧାନ, ନମସ୍କାର ପ୍ରଧାନ, ମୋର ଭୁଲ ହେଇଗଲା।
ନମସ୍କାର, ନମସ୍କାର। ହଁ, ହେଲା ହେଲା, ଉଠୁ। କିରେ, ହେଲା, ଉଠୁ। କିଏ ବେ? ମାନେ ଏଇଟା ଭଦ୍ରାମି ତୋର।
ପ୍ରଧାନ, ମୁଁ ଜାଣିପାରିଲିନି, ଆପଣଙ୍କୁ ପାଟିଆ ଟିକେ ବାରେଇ ପାରିଲିନି, ମୋର ଭୁଲ ହେଇଗଲା।
ଏ ବାରେଇ ପାରିଲୁନି, ମଦ ପିଇଲୁ ବୋଲି କିରେ ଜ୍ଞାନ ହରାଇଲୁ।
ଏ ହରେ ତ ଦେଲି ଆଉ।
ଦେଲି। କିରେ, ଏଠି ଆମର ଟାଇମ ଆଜି ବହୁତ ହେଇଗଲାଣି, ବୁଝିଲୁ କି ନାଇଁ? ଏଠି ଆମର ଈଶ୍ୱର ମହାନ୍ତି ବିଜେ କରିବେ।
ଆଜ୍ଞା।
ରାସ୍ତାଟା ଟିକେ ଝାଡୁ କରିବାକୁ ପଡିବ।
ପ୍ରଧାନ, ମୁଁ ତ ଆଜି କରିପାରିବିନି ତ, ଠିଆ ହେଇପାରିବିନି କି ଝାଡୁ କରିବା ଆଜି ଆଉ।
କିରେ, ତୋ ସ୍ତ୍ରୀ ତ ଅଛି, କହୁଥିଲୁ ନା ଯୋଡ଼େ ଭାର୍ଯ୍ୟା ରଖିଛି ବୋଲି।
ହଁ ପ୍ରଧାନ।
ଡାକିଦେ।
ହଁ ପ୍ରଧାନ, ଡାକିଦେବି ଆଉ ପ୍ରଧାନ।
ଡାକ, ଡାକ।
ଫୋନଟା କରିଦବ।
ଫୋନ ଟା କରିବି?
ପ୍ରଧାନ, ମୋ ମୋବାଇଲ ଗୁଡ଼ା ପକେଇ ଦେଲି, ମଧୁ ସାଙ୍ଗେ ଜାଣିପାରିଲିନି ଆଉ।
ପକେଇଦେଲୁ?
ଆଜ୍ଞା।
ହଉ, ଦେଖି ନମ୍ବର କହିଲୁ।
ହଉ, ଏୟାରଟେଲ ନମ୍ବରଟା ମାଇଲ।
ଦେଖ, କହିଲୁ।
966।
ହଁ।
8 ସେଇଠି।
ହଁ।
ପୂର୍ବରୁ।
ହଁ।
00 ମଝିରେ 11। ଆସ ମୋ ମଧୁମାଳତୀ ଲୋ, ଆସ ମୋ ମଧୁମାଳତୀ। ସଭାକୁ ଡାକୁଛି ତ ପ୍ରାଣପତି, ମୋର ରସବତୀ, ମୋର ରସବତୀ। ବିଜେ କରିବେ ହର ପାର୍ବତୀ ଲକୁଜପତି। ଆସ କରି କଷି ମୋର ଲୋ, ଆସ କରି କଷି ମୋର କାକୁଡ଼ି କଷି ମୋ ପ୍ରେମ ଆରସି, କାକୁଡ଼ି କଷି, କାକୁଡ଼ି କଷି। ଆସ ଆସ ମୋ ମନ ମାନସୀ, ପ୍ରେମ ଆରସି। ଏ ପ୍ରଧାନ।
ହଁ।
ଏ ତ ଦୁଇଟା
ଏ ଯାଇକି ଟିକେ ବାଗେଇକି ଡାକେ।
ଆଉ ଶୋଇପଡ଼ିଲେ କି ଆଉ?
ଶୋଇ ପଡ଼ିଛି, ଆଉ ତ ଡାକୁନୁ।
ହଉ, ଶୁଣୁ ଟିକେ, ଫୁଲ ଟିକେ ପହେଲା ପହେଲା ଡାକୁଥିଲି ଯେ ଧାଇଁ ଆସୁଥିଲୁ, ଧାଇଁ ଆସୁଥିଲୁ। ପୁରୁଣା ପରି ଭୁଲି ଗଲି ଯେ ଡାକ ନାଇଁ ଶୁଣିଲୁ, ଡାକ ନାଇଁ ଶୁଣିଲୁ। ପହେଲା ପହେଲା ଡାକୁଥିଲି ଯେ ଧାଇଁ ଆସୁଥିଲୁ, ଧାଇଁ ଆସୁଥିଲୁ। ପୁରୁଣା ପରି ବନିଗଲି ଯେ
ମରୁଛି ଘରଟାରେ ଦେଖିଲୁ ଆସିକିନା। ଅଣ୍ଡରା ଜାଣିନି ମୁଇଁ କୋଉ ଗାଁ ହାଡ଼ିଆଣୀ ମାଇକିନା ଝିଅ।
ଜାଣିଛି।
କିଲୋ ଦେଖିଲ, କହୁଛି ଜାଣିଛି। ବଡ ରୋଗିଆ ନା ଶୁଣିଲେ ତୋର ପେଣ୍ଟ ଓଦା ହେଇଯିବ, କହୁଛୁ ଜାଣିଛି। ଦେଖିବୁ ଏଇଖୁଣି?
ଦେଖୁଛି, ହଁ।
ଦେଖିବୁ।
ଶୁଣୁଛି।
ପଲସରେ ବୁଲେଇ ନେବ। ତୋ ପୁପା ତା 14 ବର୍ଷ ଦେଖିଥିଲୁ।
ତୁ ଦେଖିନଥିବୁ।
ଆଁ?
ତୁ ଦେଖିନଥିବୁ କହୁଛୁ ଏମିତି।
କିଲୋ ଝିଅ।
ହଁ ଲୋ।
କିଲୋ, ଏଟା କୋଉଠୁ ଜାତିନି ଗୁତ୍ରନି ଆସିକିନା ଏଇ ରାତି ଅଧଟାରେ ଯୋଉ ମରୁଛି।
ହଁ।
ଏ ବଡ ଭଲ ଦଶା ହବନି ଯାହା ମୁଁ ଦେଖିଲି।
ତମ ହାରିଆକୁ ବାଭଣା ଡାକୁଛି ଆଉ।
ଲୋ ଝିଅ, ଚାଲୁ ପଚାରିବା ଆଉ।
ବିଜାତିଆ ନାହିଁ ଘରେ ଗୋ, ବିଜାତିଆ ନାହିଁ ଘରେ, ଆଉ କିଏ ଅଜାତିଆ ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। କହିଲେ ପିଟିବି ଝାଡୁ ବାଡ଼ିରେ କହ।
ଦିଲ ବାଲି ଦିଲ ବାଲି ଲାଖି ଲାଗୁଛୁ, ଟୋକା ଦେଖିଲେ ତୁ ଲାଇନ ମାରୁଛୁ। ଦିଲ ବାଲି ଦିଲ ବାଲି ଲାଖି ଲାଗୁଛୁ, ଟୋକା ଦେଖିଲେ ତୁ ଲାଇନ ମାରୁଛୁ। ନିଜ ଭାଇ ତାକୁ ଦେଲୁ ତୁ ଛାଡ଼ି, ପର ଭେଦିଆକୁ ନେଲୁ ତୁ ଭିଡ଼ି। ନିଜ ଭାଇ ତାକୁ ଦେଲୁ ତୁ ଛାଡ଼ି, ପର ଭେଦିଆକୁ ନେଲୁ ତୁ ଭିଡ଼ି। ଦିଲବାଲି ଦିଲବାଲି ଲାଖି ଲାଗୁଛୁ, ଟୋକା ଦେଖିଲେ ତୁ ଲାଇନ ମାରୁଛୁ। ଦିଲବାଲି ଦିଲବାଲି ଲାଖି ଲାଗୁଛୁ, ଟୋକା ଦେଖିଲେ ଛାତି ହଲେଇ ଦଉଛୁ।
ନାନିଲା। କିଲୋ, ଇଏ କିରା କହିଲା ନା, ମତେ ଭେଣ୍ଡିଆ ଦେଖିଲେ କଣ ଛାତି ହଲଉଦେଲ।
ବଡ ରୋଗିଆ ଦିନେ କେବେ ଆସିନି ଆମ ଆଗରେ ଦେଖା ଦେଇଥିଲା, ହଲେଇଥିଲୁ ଛାତି, ହେଇ ଡଙ୍ଗର କଥା କହୁଛି।
ଦେଖିଲୁ।
ଆଁ? କିଲୋ ଝିଅ।
ହଁ ଲୋ।
ଅଣ୍ଡରା ଯେତେବେଳେ କହୁଛି ଆମ ଘଇତା, କିଲୋ, ତା ବାପଟା ଆମର କିରା ହବ କିଲୋ?
କିଲୋ, ଶ୍ୱଶୁର ହବ ଆଉ ଦେଢ଼ଶୁର ହବ।
ଚାଲ, ଶ୍ୱଶୁର ପୁଅକୁ ଆଜି ଭଲ କିନା ଝିଅ ପଦେ ପଚାରିବା।
ହଁ।
ଆରେ ତୁଇ ଯେବେ ମୋର
ବରେ, ତୁଇ ଯେବେ ମୋର, ତୋ ବାପ ହଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଶ୍ୱଶୁର।
ଲୋ ଝିଅ।
ହଁ ଲୋ।
ଚାଲ, ଶ୍ୱଶୁର ପୁଅକୁ ଆଜି ଭଲ କିନା ପଚାରିବା।
ହଁ।
ଆଁ? ଏଟା ଯଦି ଆମ ଘଇତା, ଆମ ଦେହର କୋଉ ଜାଗାରେ କୋଉ ଚିହ୍ନ ଅଛି, ଅଣ୍ଡରା ବୁଝେଇକିନା କହିବୁ।
ହଁ।
ଆଁ?
କହିବି, ହଁ।
ଆଉ ଯଦି ନ କହିପାରିଲୁନି କି, ହାଡ଼ିଆଣି ମାଇକିନାର ଯୋଉ ଗାଈ କଟା ଛୁରୀ ଅଛି ପୁଅ, ଖାସୁ କରିକିନା ଆଜି ଛାଡ଼ିଦେବି।
ମତେ ଖାସୁ କରିବୁ?
ଖାସୁ କରିକି ନାହିଁ ଜାଣି ମୁଁ ଆଜି ଅଣ୍ଡରା।
ଚେତା ହଜିଯିବ।
ଚେତା ହଜିଯିବ।
ଲୋ ମାଇପ, ତମ ନାନୀ ଭଉଣୀ କି ଜନ୍ତା କେତେ ଥର ପୋଷ୍ଟମର୍ଟମ କରି ତାର ହିସାବ ନାହିଁ। ଆଉ କହୁଲା କହୁଛି ନା ମାଇପ, ପଚାରେ।
ଏ ପଚାରୁଛୁ ନା ବଡ କହ।
କହ, କହ, ପଚାରେ।
ସୁବର୍ଣ୍ଣ ମୁଦି ହସ୍ତରେ, ସୁବର୍ଣ୍ଣ ମୁଦି ହସ୍ତରେ ଦେଇଦିଲୁ କେବେ ବାରି ନ ପାରେ, ତତେ ପଚାରେ, ତତେ ପଚାରେ, କିସ ଚିହ୍ନ ଅଛି ମୋ ଦେହରେ କୁହ।
କିଲୋ?
କୋଉଦିନ ଲୋ ନାନୀ ଗାଧଲା ବେଳକୁ ଦେଖିଏ ତ ଟେରେ ଟେରେ।
ଏଇଟା ଯଦି ହାଡ଼ି ଛୁଆ ଝିଅ କହିତା ତ ଆମର ଆସିଥିଲା, ଆମକୁ ଚିଠି କି ଫୋନ କରିଥାଇତା।
ତୁ ଜାଣିନା ମୋ କଥା? ସେ ତ ଆଇଲା ବାଟିକିରା ଘରଟା ବୁଝିବ ଯେମିତି ଅଛି କି।
ଏଇଟା ଯେ କୋଉ ହାଡ଼ି ଛୁଆ ଯଦି, ତାହେଲେ ତାକୁ ତା ଢୋଲ ଜନ୍ମ ବିଷୟରେ ପଚାରିବା। ଆଉ ଯଦି ଠିକ ଉତ୍ତର ଦେଲେ ତ ଦବ ଝିଅ।
ନାନୀ।
ନାହିଁ, ମୁଁ ଡାକି ଗୋଟେ ଗୁଇଠା ଦେବି, ପଚାର ଢୋଲ ଫାଟିଯିବ ଏକାଥରେ।
ପଚାର, ବାହାରି ଯିବ।
ପଚାରୁଛି, କହ ନା।
କହ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଜନ୍ମେ ଚାହିଁଲୁ? କେ ଦେଲା ଗଢ଼ି, କେ ଦେଲା ଗଢ଼ି? ତୁ ତ କହିବୁ ବୁଝାଇ ଗଢ଼ି, କେ ଦେଲା?
ପୋଡ଼ା ଭୂମିର ମାଟିର, ପୋଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ। ଢୋଲ ହୋଇଲା ସତ୍ୟ ନିର୍ମାଣ ଆସ।
ଝିଅ କିଲୋ, ମତେ କାହିଁ ଲାଗୁଛି ଆମ ଅଣ୍ଡରା ହେଇଥିବ, ଆମ ଅଣ୍ଡରା ହେଇଥିବ, ମତେ କାହିଁ ଲାଗିଲାଣି।
ମତେ ନାଇଁ ଲୋ।
ଆଁ, ତୋ ମନରେ ଆହୁରି ସନ୍ଦେହ ଯାଇନି? ପଚାର ହେଲେ ରାଣୀକୁ ଭଲ ଲାଗୁଛି।
ଯଦି ନାନୀ ନ କହିପାଇଲା?
କିଟା କରିକି କହିଲୁ ତାକୁ?
ଆମର ଯୋଉ ଗାଈ କଟା ଛୁରୀ, ବଡ଼ ରୋଗିଆରେ କାଟିଦେବୁ ତୋ।
ହଁ। ପଚାର ଭଲ, ପଚାର, ପଚାର।
ଆଉ ବଡ଼ ଦେଉଳର ଛତା ଗୋ, ବଡ଼ ଦେଉଳର ଛତା। ଏ ଗୁଙ୍ଖିଆ ବଡ଼ ଶୁଣୁ।
ଶୁଭୁଛି।
ବଡ଼ ଦେଉଳର ଛତା ଗୋ, ବଡ଼ ଦେଉଳର ଛତା। କେତେ ଫୁଟୁ କେତେ ମିଟର ବତା, ରେ ହାରି ଟୋକା, ରେ ହାରି ଟୋକା। ମୁଁ ତ ଜାଣିବି ଜୁହାରି ବେଟା ଉତ୍ତର।
ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ। ଯାହା ମେହେତାରି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଜାଣିବି ମୁଁ କହୁଛି ସତ, ଶୁଣ ସାଙ୍ଗ। ବଡ଼ ଦେଉଳର ଛତାଲ, ବଡ଼ ଦେଉଳର ଛତା 25 ଫୁଟରେ 21 ମିଟର ଉଚ୍ଚତା। ଘର ପୁରୀରେ, ଘର ପୁରୀରେ ଲେଖା ଅଛି ପୁରାଣ ମଧ୍ୟରେ, ପୁରୀ କ୍ଷେତ୍ରରେ।
ନାନୀଲୋ।
ଏଥର